ମୁଁ ମଦନ ମୋହନ ଗୁପ୍ତା, ମୋ ଭଉଣୀ ଅଛନ୍ତି ମୋ ସାଙ୍ଗରେ ସୁଶୀଳା ଗୁପ୍ତା।
କଣ ହେଇଛି? ଆପଣ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି?
ଆମେ ଆସିଛୁ ଆମ ନ୍ୟାୟ ନେବା ପାଇଁ କି ଆମ ବଡ଼ ବଡ଼ ଭାଇ ଯିଏ ଅଛନ୍ତି ଗୋପାଳ ଗୁପ୍ତା, ସେ ଆମକୁ ଫ୍ରଡ୍ କରିଛନ୍ତି ଆମ ଲିଗାଲ ହେୟାର ବାହାର କରିକି।
ଆଚ୍ଛା, କଣ ଫ୍ରଡ୍ କରୁଛନ୍ତି?
ଜାଗା ବିକ୍ରି କରିଦେଇଛନ୍ତି ଆମର।
କେତେ ଜାଗା ବିକ୍ରି କରୁଛନ୍ତି?
କମ ସେ କମ 3-4 ଏକର ଜାଗା ବିକ୍ରି କରିଛନ୍ତି ଗାନ୍ଧାପଡ଼ାରେ।
ଜାଗାଟା କଣ ସେଟା ପୈତୃକ ସମ୍ପତ୍ତି ନା ପର୍ସନାଲ ସମ୍ପତ୍ତି?
ଏଇଟା ଆମ ନିଜ ମାନେ ଫ୍ୟାମିଲିର ସମ୍ପତ୍ତି, ମାନେ ଆମର ଫାଦରଙ୍କର।
ଆଚ୍ଛା, ବାପାଙ୍କ ସମ୍ପତ୍ତି ଯେତେବେଳେ ବିକ୍ରି କରାଯାଏ, ସବୁ ଭାଇ ଭଉଣୀ ମାନଙ୍କର ଦସ୍ତଖତ ଦରକାର ହୁଏ। ଆପଣ ଦସ୍ତଖତ ଦେଇନାହାନ୍ତି?
ଲକ୍ଷ୍ୟ ଦେଇନି। ସେ ଲିଗାଲ ହେୟାର ଏପଟେ ଫ୍ରଡ୍ କରିକି ଲିଗାଲ ହେୟାର ବାହାର କରିଦେଇଛି, ତା ନାଁରେ ଦୁଇ ଦୁଇଟା ଲିଗାଲ ହେୟାର ବାହାର କରିଦେଇଛି।
ତ କେମିତି ସମ୍ଭବ ହେଲା, ଯୋଉମାନେ ତାଙ୍କୁ ସପୋର୍ଟ କଲେ ଲିଗାଲ ବାହାର କରିବା ପାଇଁ?
ସେଟା ତ କୋର୍ଟ ସେ ସେ ତ ପଇସା ଖାଇଥିବେ, ନହେଲେ କୋର୍ଟରେ ସେ କେମିତି ବିକ୍ରି କରିକି ତା ପାଖରେ ପଇସା ଆସିଲା?
ସେମାନେ ଟଙ୍କା ପଇସା ଖାଇଛନ୍ତି?
ସେ ତ ଯେମିତି ହେଲେ କୋର୍ଟର ସହାୟ କରିକି ସେ ବିକ୍ରି କଲା ନା ଜାଗାଟା, ନହେଲେ ଆସିଲା କେମିତି ତା ପାଖରେ ପଇସାଟା?
କେତେ ଟଙ୍କାର ସମ୍ପତ୍ତି ଆଜ୍ଞା?
କମ ସେ 6-7 କୋଟି ଟଙ୍କାର।
ଆଉ 7 କୋଟି ଟଙ୍କା ସମୟ ଆଜି ଆପଣ ଆଇନ ଦ୍ୱାରସ୍ଥ ହୋଇଛନ୍ତି ମଧ୍ୟ, ଆପଣଙ୍କ ଭାଇଙ୍କୁ ମଧ୍ୟ
ସେ ଚାହୁଁଛି ସବୁ ସମ୍ପତ୍ତି ମୋ ନାଁରେ କରିବା ପାଇଁ, ମାନେ ତା ନିଜ ନାଁରେ ସବୁ ସମ୍ପତ୍ତି ନେଇଯିବା ପାଇଁ, ମାନେ ଆମକୁ ବାହାର କରିକି ସେ ନିଜ ନାଁରେ ସବୁ ସମ୍ପତ୍ତି ନେଇଯିବ।
ତ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କୋର୍ଟର ଆଇନ ନେଇଛୁ ଆଉ
ଆଇନ ସବୁ ଛାଡ଼ି ଦେଇଛନ୍ତି?
ଆଇନ ଉପରେ ସବୁ ଛାଡ଼ି ଦେଇଛୁ, ଦେଖାଯାଉ କ'ଣ ହେଉଛି। ସେ ତ ଏବେ କୋର୍ଟ ଦେଖାଯାଉ, ସେ କୋର୍ଟ ଉପରେ ତ ଦେଇଛୁ, ଯେମିତି ହେଲେ ବି ଆମର ସମ୍ପତ୍ତି ଯେମିତି ରିଟର୍ନ ଆମ ହାତକୁ ଆସିଯାଉ।
ବିଶ୍ୱାସ ଅଛି ଆପଣ ସମ୍ପତ୍ତି ଫେରି ପାଇବେ?
ଶଙ୍କରଲାଲ ଗୁପ୍ତାର ଝିଅ ସୁଶୀଲା ଗୁପ୍ତା। ମୋ ବଡ଼ ଭାଇ ଆମ ତାଙ୍କ ନିଜ ନାଁରେ ଲିଗାଲ ବାହାର କରିକି ପ୍ରପର୍ଟି ସବୁ ବିକି ଦେଇଛନ୍ତି, ଆମ ସାଇନ୍ ନେଇକି ଫର୍ଜରୀ କରିକି ଆମ ସାଙ୍ଗରେ। ତାପରେ ଘରେ ଯେତେ ସୁନା ଫୁନା ଥିଲା ସବୁ ନେଇଗଲେ। ତାଙ୍କ ଭାଉଜଙ୍କ ଫ୍ୟାମିଲି ଆଉ ସେ ସବୁ ମିଶିକି ଆମକୁ ଟର୍ଚର କରିକି ଘରେ ଆମକୁ ବାହାର କରିବା ପାଇଁ ସବୁ ଲାଗିଛନ୍ତି। ଆଉ ଆମେ ବହୁତ ଚେଷ୍ଟା କଲୁ କି ସେ ଯେମିତି ଆମ ସାଙ୍ଗରେ ସେଟଲମେଣ୍ଟ କରୁ, ସବୁ କରୁ, ସେ କଲାନି।
ଯିଏ ନେଇଛନ୍ତି ତାଙ୍କ ନାଁ ଜାଣିଛନ୍ତି?
ସେ ଗୋପାଳ ଗୁପ୍ତା ଅଛନ୍ତି ତାଙ୍କ ନାଁ। ତାଙ୍କ ମିସେସ୍, ତାଙ୍କ ଦୁଇଟା ପୁଅ ଆଉ ତାଙ୍କ ଇନଲ, ସବୁ ଫ୍ୟାମିଲି ବାଲା ମିଶିକି ସବୁ ଆମକୁ ଘରେ ହଇରାଣ କରିକି, ଆମକୁ ଟର୍ଚର କରିକି ସବୁ କିଛି ନେଇଗଲା। ତାପରେ ଆମେ ପଛରେ ଜାଣିଲୁ କି ଏମିତି ଏମିତି ଆମକୁ ଆମ ସାଙ୍ଗରେ ଫର୍ଜରୀ କରିଛି। ଆମେ ଫେର କୋର୍ଟରେ ଆସିଲୁ। କୋର୍ଟରେ ଆମେ ଦେଖିଲୁ ତ କୋର୍ଟରେ ଲୁଚିକି ବସିଲା, ଆସିଲାନି କୋର୍ଟକୁ। ଆମେ ଚେଷ୍ଟା କଲୁ କି କୋର୍ଟରେ ଆସିକି ସେଟଲମେଣ୍ଟ କରୁ, ସେ ଆସିଲାନି। ତାପରେ ଆମେ ଏଇଠି ଆସିକି ଆମେ ନ୍ୟାୟ ପାଉଛୁ ଆଉ ଦେଖୁଛୁ କ'ଣ ହେବ। ଆଉ ମାନେ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ ଆଉ।
ଏତେ ଟଙ୍କାର ସମ୍ପତ୍ତି ଲୁଟ୍ କରିବା ଷଡ଼ଯନ୍ତ୍ର ଥିଲା ପ୍ରକୃତରେ?
କୋଉ ସମ୍ପତ୍ତି?
ଲିଗାଲ ବାହାର କରିବା ପଛରେ ପ୍ରକୃତରେ କାହା କାହାର ହାତ ଅଛି, ଅନ୍ୟ କାହାର ହାତ ଅଛି?
ଆର୍ I ଅଛି, ଆର୍ I ଫସିଛି, ଆର୍ I କରିଛି, ସବୁ ପଇସା ନେଇକି ସବୁ ଆର୍ I କରିଛି। ଆର୍ I B suspend ହେବ, ସବୁ ଧରା ପଡ଼ିଛନ୍ତି ସବୁ।
ଆପଣ କେଉଁ ଏରିଆ ଯାଉଛି ଆର୍ I?
ମୁଁ ସେଇ କଳ୍ପନା ବରଗଡ଼ ଆଉ।
କଳ୍ପନା ବରଗଡ଼ ଆର୍ଆଇଙ୍କର ମଧ୍ୟ ହାତ ଅଛି?
ହଁ।
ତ ଟଙ୍କା ପାଇଁ ବିକ୍ରି ହେଇଯିବ, ଇଲିଗାଲି କାମ କରିବ?
RI ଇଲିଗାଲି କରିଛନ୍ତି ପରା, ମ୍ୟୁଟେସନ କରିକି, ବାପା ମରିବା ପରେ ମ୍ୟୁଟେସନ କରିକି ଜାଗା ବିକ୍ରି କରିଛନ୍ତି।
ଆଚ୍ଛା, ଆପଣଙ୍କର ଭାଇ ଯିଏ ଅଛନ୍ତି, ଆପଣ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି, ସେ ମଧ୍ୟ ଥାନା ବାଲା ତାଙ୍କୁ ଥାନାରେ ଆରେଷ୍ଟ କରିଛନ୍ତି କଲା ପରେ ଆଜି ମଧ୍ୟ କୋର୍ଟ ଫରୱାର୍ଡ କରିଛନ୍ତି। କୋର୍ଟ ଫରୱାର୍ଡ କରିଛନ୍ତି। ତାପରେ କଣ କାର୍ଯ୍ୟାନୁଷ୍ଠାନ? ସେ ଯୋଉ ଖାଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ନା ଯୋଉ ଆର୍ଆଇ ଫାରାଇ ତାଙ୍କୁ support
ସମସ୍ତଙ୍କ ଉପରେ ହେବ, ସମସ୍ତଙ୍କ, because ଆମକୁ ଜଷ୍ଟିସ୍ ଦରକାର। ଆମେ ବହୁତ ସଫର, 3.5 ବର୍ଷରୁ ଆମେ ସଫର କରୁଛୁ, ଆମକୁ ନ୍ୟାୟ ମିଳିଲାନି।
ଯଦି scam କରିବେ, ଆଜି ଆପଣଙ୍କ ସହିତ ହେଲା, କାଲି ସକାଳେ ବାସିନ୍ଦାଙ୍କ ସହିତ ହବନି?
ଆମେ କାଲି justice କାହା ସାଙ୍ଗରେ ବି ହେଇପାରେ।